ଜୟ ଜଗନ୍ନାଥ। ପ୍ରଥମ କରି ମୁଁ କେମିତି ମାଆଙ୍କୁ ପୂଜା କଲି। ପ୍ରତ୍ୟେକ ବର୍ଷ ଯାହାହେଲେ ବି ଆମେ ଗାଁକୁ ଯିବା ପାଇଁ ଚେଷ୍ଟା କରିଥାଉ। ଆମ ଶାଶୁ ଅଛନ୍ତି, ଯେହେତୁ ସେ ସେର ବସାନ୍ତି, ଆମେ ଯାଇ ତାଙ୍କୁ ସହଯୋଗ କରୁ। କିନ୍ତୁ ଏ ବର୍ଷ ମୋର ନିଜର ବୋଉ, ଯିଏକି ମା', ସିଏ କାର୍ତ୍ତିକ ମାସରେ ଚାଲିଗଲେ। ଜାଣିପାରୁଥିବେ, ଯେତେବେଳେ ମା' ଚାଲିଯାଆନ୍ତି ପିଲାମାନଙ୍କର କେତେ ଦୁଃଖ, ବିଶେଷ କରି ଝିଅମାନଙ୍କର। କାହିଁକି ନା ଝିଅ ପ୍ରତ୍ୟେକ ସୁଖ ଦୁଃଖ ନିଜ ମା' ସହିତ ହିଁ ବାଣ୍ଟିଥାଏ। ଯାଇ ସେଠି 15 ଦିନ ରହିଲା ପରେ ପୁଣି ଶାଶୁ ଘରେ ଆସିଲା ପରେ ଶାଶୁ ଘରେ ପୁଣି ପଡ଼ିଲା ବର୍ଷିକିଆ। ତାମାନେ ଏଇ ବର୍ଷ ଆମର ଦୁଇ ଦୁଇଟି କାମ। ମୋର ଯିଏ ଅତି ପ୍ରିୟ ଥିଲେ ଶାଶୁ ଘରେ ଜେଜେମା, ତାଙ୍କର ବି ଡେଥ୍ ହେଇଯାଇଥିଲା। ବର୍ଷିକିଆ ଏବେ ଗଲା। କିନ୍ତୁ ମୋ ନିଜ ବୋଉ, ମାନେ ଜାଣିପାରୁଥିବେ ଝିଅମାନଙ୍କର କେତେ ମାନେ ମାଆଙ୍କ ପ୍ରତି ଭଲ ପାଇବା ଥାଏ, ସିଏ ବି ହେଉଛି ଚାଲିଗଲା। ଆଉ 15 ଦିନ ସେଠି ରହିକି ଆସିଲା ପରେ ପୁଣି ଶାଶୁଘରେ ବର୍ଷିକିଆ, ଜଷ୍ଟ ମାଆଙ୍କ କାମ ସରିଛି, ପୁଣି ଆମ ଜେଜେମାଙ୍କ ବର୍ଷିକିଆ ପଡ଼ିଲା। ବର୍ଷିକିଆରେ ପୁଣି ଗାଁକୁ ଯିବା ପାଇଁ ପଡ଼ିଲା। 3 ଦିନ, 3 ଦିନ ରହିଲା ପରେ ଆଉ ଏତେ ଦିନ ଛୁଟି ଯାଇ ହେବନି ନିଜ ଗାଁକୁ। ପିଲାମାନଙ୍କର ପାଠପଢ଼ା ରହୁଛି, ତାପରେ ତାଙ୍କର ଅଫିସରେ ଛୁଟି ଆଉ ଏତେ ଦିନ ମିଳିବନି। ସେଥିପାଇଁ ମୁଁ ନିଜ ଘରେ କେମିତି ଲକ୍ଷ୍ମୀ ନାରାୟଣଙ୍କ ସହିତ ମାଆଙ୍କୁ ପୂଜା କଲି। ମୁଁ ତ କେବେ ବି ଖାଲି ମାଆଙ୍କୁ ମୁଁ ପୂଜା କରେନି, ଯେତେବେଳେ ବି ମୁଁ ପୂଜା କରେ ମାଆଙ୍କ ସହିତ। କାହିଁକିନା ମା' ନିଜେ କହିଛନ୍ତି, ଆମେ ଯେତେବେଳେ ମାଣ ବସଉଛନ୍ତି ସେତେବେଳେ କ'ଣ ହେଉଛି ନା, ଆମେ ଖାଲି ମାଣ ବସଉଛନ୍ତି, ମାଣରେ ପୂଜା କରୁଛନ୍ତି। କିନ୍ତୁ ଯଦି ଆମେ ମାଆଙ୍କୁ ଖାଲି ବସେଇବା, ମୁଁ କେବେ ବି ସେମିତି ପୂଜା କରିନି। ମୁଁ ନାରାୟଣଙ୍କ ସହିତ ହିଁ ଯେତେବେଳେ ଆମର ଦୀପାବଳି ହେଉ, ମୁଁ ମାଆଙ୍କୁ ନାରାୟଣଙ୍କ ସହିତ ହିଁ ପୂଜା କରେ। କେବେ ବି ମୁଁ ମା ଲକ୍ଷ୍ମୀଙ୍କୁ କେବେ ବି ପୂଜା କରେନି, କାହିଁକିନା ସେ ନିଜେ ନିଜେ କହିଛନ୍ତି, ଯେଉଁ ଘରେ ନାରାୟଣ ବାସ କରନ୍ତିନି ସେ ଘରେ ମା ମାନେ ପୂଜା ହିଁ ପାଆନ୍ତିନି। ମୋର ଗୋଟେ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ପ୍ରତି, ପ୍ରଭୁ ନାରାୟଣଙ୍କ ପ୍ରତି। ସେଥିପାଇଁ ମୁଁ ମାଆଙ୍କୁ କେବେ ବି ମୁଁ ଏକୁଟିଆ ବସେଇନି। କିନ୍ତୁ ଗାଁରେ ଆମ ଶାଶୁ ସେ ମାଣରେ ପୂଜା କରନ୍ତି। ମାଣରେ ପୂଜା କରୁଥିବାରୁ ସେମାନେ ସେ ଯେତେବେଳେ ପୂଜା କରନ୍ତି ଆମେ ତାଙ୍କୁ ସହଯୋଗ କରୁ। ସେ ଏପର୍ଯ୍ୟନ୍ତ ବି ମାଣ ବସାଉଛନ୍ତି, କାହିଁକିନା ସେ କମ୍ ଏଜ୍ରେ ଅଛନ୍ତି, ସେ ଏପର୍ଯ୍ୟନ୍ତ ବି ମାଣ ବସାଉଛନ୍ତି। କିନ୍ତୁ ମୁଁ ବାହାରେ ଯେହେତୁ ଏଥର ରହୁଛି, ମୁଁ ଗାଁକୁ ଯାଇପାରୁନି। ପ୍ରଥମ କରି ମୁଁ ଶାଶୁଙ୍କୁ ପଚାରିଲି କି କେମିତି ମୁଁ ପୂଜା କଲେ ହେବ, ଖାଲି ଏମିତି ଲକ୍ଷ୍ମୀନାରାୟଣଙ୍କ ସହିତ ପୂଜା କଲେ ହେବ? ସେଇଠୁ ମା' କହିଲେ କି ହଁ, କଲେ ହେବ, ଧାନ ଆଣିକି ବି ପୂଜା କରିପାରିବୁ, କିନ୍ତୁ ମାଣ ବସେଇବୁନି, ମାଣ ଦୁଇଥର ବସାଯାଏ ନାହିଁ। ଯେହେତୁ ମୁଁ ଏଥର ଯାଇପାରୁନି, ମୁଁ କେମିତି ଗୋଟେ ପୂଜା ନିଜ ଘରେ କରିବୁ ଆଉ ମାଆଙ୍କୁ ପୂଜା କରିବୁନି, ମୋତେ ଭଲ ଲାଗିଲାନି। ସେଥିପାଇଁ ପ୍ରଥମ କରିକି ମୁଁ ବସଉଛି। ପ୍ରଥମେ ଯେତେବେଳେ ପୂଜା କରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ପ୍ରଥମେ ସ୍ନାନ କରି ପ୍ରଥମେ ହେଉଛି ଛାଞ୍ଚୁଣି। ଆମେ ଯାହା ହେଲେ ବି ଘର ମାନେ ବାସି ଘର ରୁହେନି। ଛାଞ୍ଚୁଣି ମାରି ସାରିଲା ପରେ, ନିଜେ ସ୍ନାନ କରି ଆସି ସାରିଲା ପରେ ଗଙ୍ଗା ପାଣି ମୁଁ ଛିଞ୍ଚି ହେଇଛି। ଗଙ୍ଗା ପାଣି ପକେଇକି ସ୍ନାନ କରାଯାଏ, ନହେଲେ ଛିଞ୍ଚି ବି ହେଇପାରିବା। ଘର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚି ଦେବା। ଯାହା ସବୁ ଜିନିଷ ଆଣିଥିବା ତା ଆଗ ଦିନରୁ, ମୁଁ ସବୁ ଜିନିଷରେ ସେଥିରେ ମୁଁ ଗଙ୍ଗା ପାଣି ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲି। ଅର୍ଘ୍ୟ ଦେଇ ସାରିଲା ପରେ, ବୃନ୍ଦାବତୀରେ ପୂଜା କରିସାରିଲା ପରେ, ଆମର ଯେଉଁ ଆମ ଦୁଆର ମୁହଁରେ ଯାହା ବି ମୁଁ ଝୋଟି ପକାଇଛି, ମୁଁ ସେଥିରେ ପ୍ରଥମ କରିକି ପୂଜା କଲି। ପ୍ରଥମେ ପୂଜା କରିସାରିଲା ପରେ ଯାଇ ତାପରେ ମାଆଙ୍କୁ ମୁଁ ପୂଜା କଲି। ଘର ଠାକୁର ପୂଜା ବି ଆମେ ସେହି ସମୟରେ କରିପାରିବା, ନହେଲେ ପ୍ରଥମେ ଯଦି ମାଣ ବସାଉଛନ୍ତି, ମାଣ ବସାଇଲା ବେଳେ କାହିଁକିନା ବହୁତ ସମୟ ଲାଗେ, ମୁଁ ସେଥିପାଇଁ ପ୍ରଥମେ ପୂଜା କରିବା ପାଇଁ ଚେଷ୍ଟା କରେ। ଘର ପୂଜା କରିସାରିଲା ପରେ ତାପରେ ମାଆଙ୍କୁ ପୂଜା କରେ। ସେମିତି କିଛି ନାହିଁ ଯେ ମାଆଙ୍କୁ ବି ପୂଜା କରିସାରିକି ମାନେ ପୂଜା କଲେ ବି ଠାକୁରଙ୍କୁ ହେବ। ପ୍ରଥମେ ଯେତେବେଳେ ଆମେ ପୂଜା କରନ୍ତି, ପ୍ରଥମେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ କଳସ ବସାନ୍ତି। କଳସରେ କ'ଣ କ'ଣ ଲାଗେ, ଆମେ ତଳେ କେବେ ବି ପ୍ରଥମ କରିକି ତଳେ ଆମେ ଯେତେବେଳେ ବି କଳସ ବସାଉଛନ୍ତି, କଳସରେ ତଳେ ଶୁକ୍ଳ ଧାନ। ମାଆଙ୍କ ପୂଜାରେ ତ ସବୁ ଶୁକ୍ଳ ଧାନ, ନୂଆ ଧାନରେ ହିଁ ପୂଜା ହୁଏ। ଆମେ ଯାଇକି ମାର୍କେଟରୁ ଯାହା ପାଇଥିଲୁ, ଆହୁରି ବାକି ରହିଯାଇଥିଲା ଜିନିଷ। ସେ ତାଙ୍କର ହଠାତ୍ କିନା ଅଫିସ୍ କାମ ପଡ଼ିଲା ବାହାରକୁ ଯିବା ପାଇଁ, ସେଥିପାଇଁ ସେ ବାହାରକୁ ଗଲେ, ଆଉ କିଛିଟା ଜିନିଷ ବି ମୁଁ ଆଣିପାରିଲି ନାହିଁ। ଯେତିକି ମୋତେ ମିଳିଲା, କିନ୍ତୁ ମୁଁ ମାଆଙ୍କ ପୂଜା ମୁଁ ବନ୍ଦ କଲି ନାହିଁ। ମାଆଙ୍କ ପୂଜା ଯାହାହେଲେ ବି ମୁଁ କଲି। ମାଣ କିନ୍ତୁ ବସେଇଲିନି, କିନ୍ତୁ ମା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିକି ମୁଁ, କାହିଁକିନା ମୂର୍ତ୍ତି ପୂଜା କରେନି। ମୁଁ ଜାଣିଛି ଆମ ନିଜ ଘରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ଯେତେବେଳେ ମାଆଙ୍କୁ ଆମେ ଆସିଥିଲେ ଆମ ଘରକୁ ପ୍ରଥମ କରିକି ପ୍ରତିଷ୍ଠା ହେଲେ, ସେତେବେଳେ ବହୁତ ବଡ଼ ବଡ଼ ପଣ୍ଡିତ କହିଥିଲେ କି ମାଆଙ୍କ ପୂଜା କେବେ ବି ବନ୍ଦ ହୁଏ ନାହିଁ। ମୁଁ ସେଇଠୁ ଶିଖିଛି ଯେ ମୂର୍ତ୍ତି ପୂଜା କେବେ ବି ବନ୍ଦ ହୁଏ ନାହିଁ। ମୁଁ ସେଥିପାଇଁ ମୁଁ ବାହାରେ ଯେହେତୁ ରହୁଛି, ଘରକୁ ଯିବା ପାଇଁ ପଡ଼େ। ଘରକୁ ଯେତେବେଳେ ଯିବୁ, ମାନେ ନିଜ ବାପ ଘରକୁ ବି ଯିବା ପାଇଁ ପଡ଼େ, ନିଜ ଶ୍ୱଶୁର ଘରକୁ ବି ଯିବା ପାଇଁ ପଡ଼େ, ଯେତେବେଳେ ବି କାମ କାର୍ଯ୍ୟ ପଡ଼େ। ଏମିତି ତ ଯିଏ ମେଡ଼ିକାଲରେ ବି, ମାନେ ମେଡ଼ିକାଲ କେସ୍ରେ ବି ଆମକୁ ଯିବା ପାଇଁ ପଡ଼େ, ଯାଇକି ରହିବା ପାଇଁ ପଡ଼େ। ସେଥିପାଇଁ ମୁଁ ଜାଣିଛି କି ମୂର୍ତ୍ତି ପୂଜା ବନ୍ଦ ହୁଏ ନାହିଁ। ମୂର୍ତ୍ତି ପୂଜା ମୁଁ ସେଥିପାଇଁ କରେ ନାହିଁ। ଯେଉଁମାନେ ବି ମୂର୍ତ୍ତି ପୂଜା କରୁଛନ୍ତି, କେବେ ବି ବନ୍ଦ କରିବେନି, କାହିଁକିନା ମନ୍ଦିରରେ ଆମର ପ୍ରତ୍ୟେକ ଦିନ ବ୍ରାହ୍ମଣ ଆସିକି ପୂଜା କରନ୍ତି। ଯେତେବେଳେ ତାଙ୍କର ଛୁତିକା ମୂର୍ତ୍ତିକା ହେଇଯାଏ, ସେ ମାନେ ଛୁତିକା ମୂର୍ତ୍ତିକା ଯେତେବେଳେ ମାନେ ବନ୍ଦ ବି ତାଙ୍କର ହେଇଯାଏ ପୂଜା, ସେ ଅନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ଆମ ମନ୍ଦିର ପୂଜା କେବେ ବନ୍ଦ ହୁଏ ନାହିଁ। ଆଉ ଯାହା ବି ମୁଁ ମନ୍ଦିରରୁ ଶିଖିଛି ପୂଜା ବ୍ରାହ୍ମଣଙ୍କ ଦ୍ୱାରା, ସେତିକି ହିଁ ମୁଁ ପୂଜା ଘରେ କରିବା ପାଇଁ ଚେଷ୍ଟା କରେ। ପ୍ରଥମେ ଆମେ ଯେତେବେଳେ କଳସ ବସାଉଛନ୍ତି, କଳସରେ ପାଞ୍ଚଟିଆ ଡାଳ, ପାଞ୍ଚଟିଆ ଯେଉଁ ଆମ୍ବ ଡାଳ ଆଣନ୍ତି ଆମେ, ପାଞ୍ଚଟିଆ ପତ୍ର ନହେଲେ ସାତଟିଆ ନହେଲେ ନଅଟିଆ ପତ୍ର ଲଗାଯାଏ। ମାନେ ଅଲଗା ମାନେ ଛଅଟିଆ, ଚାରିଟିଆ ଏମିତି ପତ୍ର ଲାଗେ ନାହିଁ। ସେଥିପାଇଁ ଯେତିକି ବି ପତ୍ର ଥିବ ଦେଖିବେ, ପାଞ୍ଚଟିଆ ଭାଙ୍ଗିଦେବେ ଆଣିକି। ତାପରେ କଳସରେ ଆମେ ଯାହା ସବୁ ପକେଇକି ବି ପ୍ରଥମେ ଆମେ ଆମ୍ବ ଡାଳ ଦେବା। ପ୍ରଥମେ କଳସରେ ଶୁକ୍ଳ ଧାନ, ଶୁକ୍ଳ ଧାନ ହେଉ ନହେଲେ ଖାଲି ଚାଉଳ ଦେଇ, ମୁଁ ଶୁକ୍ଳ ଧାନ ଦେଇ କଳସ ମୁଁ ବସେଇଛି। କଳସ ତଳେ ପ୍ଲେଟ୍ ଗୋଟେ ମୋର ଅଛି, ପ୍ଲେଟ୍ ଉପରେ ଶୁକ୍ଳ ଧାନ ଦେଇକି କଳସ ମୁଁ ବସେଇଲି। କଳସ ଭିତରେ ଯେଉଁ ଜଳ ଅଛି, ସେଥିରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ, ତାପରେ ଆମର ଗୁଜୁରାତି, ତାପରେ ଆମର ହେଉଛି ଯାହା ଆମେ ପକାନ୍ତି ସବୁ କଳସରେ, ରୂପା କଏନ୍ ହେଉ ନହେଲେ ଖାଲି କଏନ୍ ବି ଅଛି, କଏନ୍ ପକାଇ ପାରିବେ, ତମ୍ବା ମୁଦ୍ରା ପକାଇ ପାରିବେ, ସୁନାର କିଛି ଜିନିଷ ଯଦି ଏସବୁ ଜିନିଷ ପଡ଼େ, ଯାହା ଆପଣଙ୍କ ପାଖରେ ଥିବ ସେହି ଅନୁସାରେ ପକାଇବେ। ଅକ୍ଷତ, ଅକ୍ଷତ ମାନେ ଅରୁଆ ଚାଉଳର ହଳଦୀ ଗୋଳା, ତାକୁ ମୁଁ ପକାଇଛି। ପକାଇଲା ପରେ ଆମ୍ବ ପତ୍ରର ଡାଳ, ଆମ୍ବ ପତ୍ରର ଡାଳ ସବୁବେଳେ ସବୁବେଳେ ପାଞ୍ଚଟିଆ ହେଇଥିବ, ନହେଲେ ସାତଟିଆ ହେଇଥିବ, ନହେଲେ ନଅଟିଆ, ଏମିତିଆ ପତ୍ର ଡାଳ ଆଣିକି ମାନେ କଳସ ବସେଇବା। ପ୍ରଥମେ କଳସରେ ଆମେ ରକ୍ଷା ସୂତ୍ର ବାନ୍ଧିବା। ମୋର ଯେମିତି ରକ୍ଷା ସୂତ୍ର ଏଇ ରେଡ଼୍ କଲର୍ର ମୁଁ ବାନ୍ଧିଛି, ସେମିତି ବନ୍ଧାଯାଏ। ତାପରେ ଆମେ ସେ ଜଳରେ ସବୁ ପକାଇ ସାରିଲା ପରେ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଦେଇ ସାରିଲା ପରେ, ନଡ଼ିଆ ଦେଇ ସାରିଲା, ମୁଁ ପ୍ରତ୍ୟେକ ପୂଜାରେ ନଡ଼ିଆ ନହେଲେ ଗୁଆ ନହେଲେ ପଇଡ଼ ହିଁ ବ୍ୟବହାର କରିଥାଏ। ଆଉ କୌଣସି ଫଳ ମାନେ ମନ୍ଦିରକୁ ଯେତେବେଳେ ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ସେହି ଅନୁସାରେ ହିଁ, ମନ୍ଦିରର ବ୍ରାହ୍ମଣଙ୍କ କହିବା ଅନୁସାରେ ମୁଁ ସେହି ଅନୁସାରେ ହିଁ ପୂଜା କରେ। ତାପରେ ବସ୍ତ୍ର ଆମେ ପିନ୍ଧେଇ ଦେଇଥାନ୍ତି। ବସ୍ତ୍ର ଦେଇ ସାରିଲା ପରେ ଆମେ ଫୁଲ ସଜାନ୍ତି। ସେମିତି କଳସ ବସେଇ ସାରିଲା ପରେ, ମାଆଙ୍କୁ ସଜେଇ ସାରିଲା ପରେ, ପ୍ରଥମେ ମୁଁ ସେଥିପାଇଁ ମାଆଙ୍କୁ ଆମେ ଯେତେବେଳେ ସେର ବସାଉଛନ୍ତି, ତିନୋଟି ଗୁଆ ଲାଗିଥାଏ, କିନ୍ତୁ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରୁଥିବାରୁ ମୁଁ ଦୁଇଟି ଗୁଆ ଏଠି ରଖିଛି। ମୁଁ କାହିଁକିନା ମାଣ ମୁଁ ବସଉ ନାହିଁ, ଦୁଇଟି ଗୁଆ ରଖିକି ପୂଜା କରୁଛି। ଆମେ ମାଆଙ୍କୁ, ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଖାଲି କ୍ଷୀରରେ, କଞ୍ଚା କ୍ଷୀରରେ ମୁଁ ସ୍ନାନ କରେଇଛି। ତାମାନେ ଫୁଲରେ ମାଆଙ୍କୁ ସଜେଇ ଦେଲି। ମାଆଙ୍କୁ ସଜେଇବା ପାଖରେ ଯାହା ସବୁ ଥିଲା ମୋ ପାଖରେ, ମାଆଙ୍କର ଅତି ପ୍ରିୟ ଅଁଳା ଡାଳ, ଅଁଳା ଡାଳ ମୁଁ ପାଇଲିନି। ମାଆଙ୍କର ପଦ୍ମ ଫୁଲ ବି ଯେଉଁ ମିଳିଛି ମୋତେ, ପଦ୍ମ ଫୁଲ ଗୋଟିଏ ମୁଁ ପାଇଛି। ତା ଆଗ ଦିନ ମୁଁ ପୁଣି ଆଣିବାର ଥିଲା, କାହିଁକିନା ସେ ବାହାରକୁ ଯିବା ପାଇଁ ପଡ଼ିଲା ମୋତେ। ସେଥିପାଇଁ ଯାହା ଗେଣ୍ଡୁ ଫୁଲ ଯେତିକି ମୋ ପାଖରେ ଥିଲା, ସେଇ ଫୁଲ ଅନୁସାରେ ହିଁ ମୁଁ ମାଆଙ୍କୁ ପୂଜା କରିଛି। କାହିଁକିନା ମୁଁ ଜାଣିଛି ମା ହେଉଛନ୍ତି ଦୟାର ମା। ମୁଁ ତ କିଛି, ମୁଁ ସବୁବେଳେ ଭାବେ ମୋତେ କିଛି ପୂଜା ପାଠ ଜଣା ନାହିଁ, ଆଉ ଯାହା ବି ମୁଁ ଭକ୍ତିର ସହିତ, ନିଷ୍ଠାର ସହିତ ଯେତିକି ମୁଁ ମାଆଙ୍କୁ ପୂଜା କରିବି, ନିଶ୍ଚିତ ମୋ ଡାକ ଶୁଣିବେ। ମୋତେ ତ ବହୁତ ବଡ଼ ବଡ଼ ବିପଦରୁ ପ୍ରଭୁ ଜଗନ୍ନାଥ ମୋତେ ସାହା ହେଇଛନ୍ତି। କାହିଁକିନା ମୁଁ ବହୁତ ଜୀବନରେ କଷ୍ଟ ଆସିଛି, ସୁଖ ଆସିଛି। ସେଇ କଷ୍ଟରୁ, ଦୁଃଖରୁ ମାନେ ଦୂର କରିବା ପାଇଁ ମୋତେ ପ୍ରଭୁ ସବୁବେଳେ ମୋ ପାଖରେ ରହି ମୋତେ ସାହସ ଦେଇଛନ୍ତି। ମୁଁ ସେଥିପାଇଁ ମାନେ ମୁଁ କେବେ ବି ଖାଲି ମାଆଙ୍କୁ ମୁଁ କେବେ ପୂଜା କରେ ନାହିଁ, ଶ୍ରୀ ଜଗନ୍ନାଥଙ୍କୁ ବି ଭକ୍ତି ମୁଁ କରେ, ଆଉ ମାଆଙ୍କୁ ବି ମୁଁ ବହୁତ ଭକ୍ତିର ସହିତ ଡାକେ। ସେ ହିଁ ହେଉଛନ୍ତି ନାରାୟଣ, ସେ ହିଁ ହେଉଛନ୍ତି ଜଗନ୍ନାଥ। ଆମ ଓଡ଼ିଶାରେ ସେ ମାନେ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ ନାରାୟଣ ସେହି ଅବତାର ନେଇଛନ୍ତି। ମୁଁ ନାରାୟଣଙ୍କୁ ସେଇଥିପାଇଁ ଲକ୍ଷ୍ମୀ ନାରାୟଣଙ୍କ ସହିତ ମୁଁ ପୂଜା କରେ। ଆଉ ଘରେ ମୋର ପ୍ରତିଦିନ ପ୍ରଭୁ, ଯେକୌଣସି ମୁଁ ଗୋଟେ କାମ କରେ, ପ୍ରଭୁ ଜଗନ୍ନାଥଙ୍କ ନାମ ମୋ ତୁଣ୍ଡରେ ସବୁବେଳେ ରହିଥିବ। ଆଉ ମୁଁ ଦେଖିଛି ବି, ମୋତେ ସବୁବେଳେ ପ୍ରଭୁ ସାହା ହେଇଛନ୍ତି। କାହିଁକିନା ଯେତେବେଳେ ମୁଁ ଡାକିଛି, ମୋ ଦୁଃଖ ସବୁବେଳେ ଦୂର କରିଛନ୍ତି। ମୋ ପାଖରେ ଯେତିକି ସେଥିପାଇଁ ଥିଲା, ପ୍ରଥମେ ମୁଁ ଦେଲି। ପ୍ରଥମେ ପଞ୍ଚାମୃତରେ ମୁଁ ମାଆଙ୍କୁ ପୂଜା କରିଛି। ବ୍ରହ୍ମ ମୁହୂର୍ତ୍ତରେ ପ୍ରଥମେ କଳସ ପାଖରେ ଭୋଗ ଲାଗେ, ତାପରେ ହେଉଛି ମାଆଙ୍କ ପାଖରେ ମୁଁ ଭୋଗ ଲଗେଇଛି। ତାପରେ ଯାଇ ଆମେ ପ୍ରାର୍ଥନା କରିବା। ଟିକେ ସମୟ ବସିକି ପ୍ରାର୍ଥନା କରିସାରିଲା ପରେ ତାପରେ ଆମେ ଆଳତି କରିଥାନ୍ତି। ଆଳତି କରିସାରିଲା ପରେ ତାପରେ ବାହାରକୁ ଆସିବା ତିନିଥର ତାଳି ମାରିକି। ତାଳି ମାରି ସାରିଲା ପରେ ଯାଇ ତାପରେ ଆମେ ସେଥିରୁ ଚଣ୍ଡ ଟିକେ ଟିକେ କଢ଼ାଯାଏ, କାହିଁକିନା ମାଆଙ୍କ ସାଙ୍ଗରେ ଯିଏ ଆସିଥାନ୍ତି ତାଙ୍କ ଉଦ୍ଦେଶ୍ୟରେ କଢ଼ାଯାଇଥାଏ। କାଢ଼ି ସାରିଲା ପରେ ତାପରେ ପୁଣି ସେ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ମୁଁ ବେଶୀ ଝୋଟି ବି ସେଥିପାଇଁ କାଟିନି, କାହିଁକି ନା ଝୋଟି ମଣ୍ଡା ଯାଏ ନାହିଁ। ଯେହେତୁ ଛୋଟ ପିଲା ବି ଅଛନ୍ତି, ଝୋଟି ଯଦି ମାଣ୍ଡି ଦେବେ ନିଜ ଘର ଉପରେ ଖରାପ ମାନେ ପ୍ରଭାବ ପଡ଼ିବ, କାହିଁକିନା ମା ବହୁତ ରୋଷ କରିଥାନ୍ତି। ମା ଯେଉଁଠି ଦେଖନ୍ତି ନୀତି ନିୟମ ନାହିଁ, ଝୋଟି ଆମେ କାଟିଦେବା, ତାକୁ ମାଣ୍ଡିବା, ଚାଉଳରେ ବାଟିକି ଆମେ ଝୋଟିଟା ପକାଉଛନ୍ତି। ସେଥିପାଇଁ ମୁଁ ବେଶୀ ଝୋଟି ବି ସେଥିପାଇଁ ଆଗରେ କାଟି ନାହିଁ, ତା ସାଇଡ଼୍ ଗୁଡ଼ାକରେ ମୁଁ କାଟିଛି। ମାଆଙ୍କର ପାଦ କାଟିଛି ମୁଁ, ମାଆଙ୍କର ପଦ୍ମ ଫୁଲ କାଟିଛି, ମାଆଙ୍କର ଶଙ୍ଖ ଚକ୍ର ଏହିସବୁ ଯେତିକି ଦରକାର ସେତିକି କାଟିକି ମାଆଙ୍କୁ ମୁଁ ପୂଜା କରିଛି। ମାଆଙ୍କ ପାଖରେ ସବୁବେଳେ ଦୁଃଖ ଜଣାନ୍ତୁ, ଯେତେବେଳେ ବି ଯାହା ଦୁଃଖ ରହୁଛି ମା ନିଶ୍ଚିତ ଶୁଣନ୍ତି। ଆଉ ମାଆଙ୍କୁ କେବେ ବି ମାନେ ନାରାୟଣଙ୍କ ସହିତ ଯଦି ଆମେ ପୂଜା କରିବା, ପ୍ରକୃତରେ ନାରାୟଣଙ୍କ ସହିତ ପୂଜା ଯେଉଁଠି କରାଯାଏ ମା ସେଇଠି ବାସ କରନ୍ତି। ମା ନିଜେ ନିଜ ମୁହଁରେ କହିଛନ୍ତି, ଥରେ ଯେତେବେଳେ ଲକ୍ଷ୍ମୀନାରାୟଣ ବାସ କରୁଥିଲେ ନୀଳସାଗରରେ, ସେତେବେଳେ ବହୁତ ଜୋରସେ କୀର୍ତ୍ତନ ଚାଲିଲା। ସେଠୁ ମା କହିଲେ କି ଯାହା ହଉ, ଲୋକମାନେ ବହୁତ ବଦଳି ଗଲେଣି। ପ୍ରଭୁ ନାରାୟଣ ସେଇଠୁ ମା ଲକ୍ଷ୍ମୀଙ୍କୁ କହୁଛନ୍ତି, ଚାଲ ଥରେ ପରୀକ୍ଷା କରିବା ଲୋକମାନଙ୍କୁ। ସେତେବେଳେ ମା ଲକ୍ଷ୍ମୀ ଅନ୍ୟ ବ୍ରାହ୍ମଣୀ ବେଶରେ ଆସିଲେ, ପ୍ରଭୁ ନାରାୟଣ ସେ ବି ବ୍ରାହ୍ମଣ ବେଶରେ ଆସିଲେ। ପ୍ରଭୁ ନାରାୟଣ ଯେତେବେଳେ ଆସିଲେ, ସମସ୍ତ ଲୋକ ତାଙ୍କ ପାଖରେ ଜମା ହେଇଗଲେ। ଲୋକମାନେ ଦେଖିଲେ କି ମାନେ ବ୍ରାହ୍ମଣଙ୍କର ପାଠ ଦ୍ୱାରା ବ୍ରାହ୍ମଣଙ୍କ ଭେଷରେ ଆସିଛନ୍ତି ପ୍ରଭୁ ନାରାୟଣ, ତାଙ୍କ ମାନେ ସେ ଦେଖାଉଛନ୍ତି ବି ଗୋଟେ ମାନେ ବ୍ରାହ୍ମଣ ପୁରା ବ୍ରାହ୍ମଣ ଜଣକ ସବୁଦିନ ଭାଗବତ ମାନେ ଭାଗବତ ଟୁଙ୍ଗି ଆରମ୍ଭ କଲେ। ତାମାନେ ଭାଗବତ ପଢ଼ିବେ ଆଉ ସବୁ ଲୋକମାନେ ଆସି ପହଞ୍ଚି ଶୁଣିବେ। ସେମିତି ବି ବହୁତ ଭିଡ଼ ହେଲା ଯେତେ ପର୍ଯ୍ୟନ୍ତ ପ୍ରଭୁ ନାରାୟଣ ଆସି ମାନେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ୁଥାନ୍ତି, ମାନେ ଭଗବାନଙ୍କ ନାମ ବି ଚର୍ଚ୍ଚା କରନ୍ତି। ସେହି ସମୟରେ ମା ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ଆସିଲେ। ଆସିଲା ପରେ ଯେଉଁଠିକି ନାରାୟଣଙ୍କୁ ଜଣେ ସ୍ଥାନ ଦେଇଥିଲେ ରହିବା ପାଇଁ, ସେଇ ସ୍ଥାନରେ ଆସି ସେ ଯେତେବେଳେ ଜଳ ମାଗିଲେ, ପାଣି ପିଇବା ପାଇଁ ତାଙ୍କୁ ଶୋଷ ଲାଗିଥାଏ, ସେଇ ସମୟରେ ପାଣି ତାଙ୍କୁ ମାଗିଲେ। ସେଠୁ ସେ ବ୍ରାହ୍ମଣ ଜଣକ ଦେଖିଲେ କି ପାଣି ଆଣିକି ଦେଇ ସାରିଲା ପରେ, ମା ପିଇ ସାରିଲା ପରେ ସେ ଜାଗାଟି, ସେଇ ଗ୍ଲାସ୍ଟି ତାମାନେ ସୁନାରେ ମାନେ ପରିବର୍ତ୍ତନ ହେଇଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ସେ ତାଙ୍କ ମନ ଭିତରେ ଭକ୍ତି ଭାବ ଛାଡ଼ି ଲୋଭ ଆଡ଼କୁ ତାଙ୍କ ମନ ଆସିଗଲା। ସେଇଠୁ ମା ଲକ୍ଷ୍ମୀ ପରୀକ୍ଷା କରୁଥିଲେ, ମା ଲକ୍ଷ୍ମୀ ଦେଖିଲେ। ତାପରେ କିଛି ଦିନ ଗଲା ପରେ ମା ଲକ୍ଷ୍ମୀ କହିଲେ, ମୋତେ ଏଠି ରହିବା ପାଇଁ ଗୋଟେ ଜାଗା ମିଳିବ ନା? ହଁ, ଜାଗା ମିଳିବ। ତାମାନେ ନାରାୟଣକୁ ସେ ଦେଇଥିଲେ ଜାଗା ରହିବା ପାଇଁ। ଯେତେବେଳେ ସେ ନାମ କୀର୍ତ୍ତନ କରୁଛନ୍ତି, ତାଙ୍କୁ ତାମାନେ କାଢ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମା ଲକ୍ଷ୍ମୀ ମାନେ ଦେଖୁଥିଲେ, ପରୀକ୍ଷା କରୁଥିଲେ। ମାଆଙ୍କର ଏଇଠୁ ଆମକୁ ଗୋଟେ ଶିକ୍ଷା ମିଳୁଛି କି ଯେଉଁଠି ପ୍ରଭୁ ନାରାୟଣଙ୍କୁ ପୂଜା କରାଯାଏ ନାହିଁ, ସେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଇ ସମୟରେ ସେ ବ୍ରାହ୍ମଣ ଜଣକ ବ୍ରାହ୍ମଣ ବେଶରେ ଆସିଥାନ୍ତି ଯେଉଁ ନାରାୟଣଙ୍କୁ କହିଲେ କି ମୋ ଘର ଛାଡ଼ିବା ପାଇଁ ପଡ଼ିବ, ମୋ ଘରେ ମା ଲକ୍ଷ୍ମୀ ରହିବେ। ମା ଲକ୍ଷ୍ମୀ ତ ଭେଷରେ ଯାଇଛନ୍ତି, ସେ ବ୍ରାହ୍ମଣୀ ଜଣକ ରହିବେ। ସେତେବେଳେ ମା ଲକ୍ଷ୍ମୀ ଦେଖିଲେ, ଦେଖିକି ତାଙ୍କୁ ସେଇଠୁ କହିଲେ ଯେ ଯେଉଁ ଘରେ ନାରାୟଣଙ୍କୁ ବାସ କରାଯାଏ ନାହିଁ, ମା ତ ପରୀକ୍ଷା କରୁଥିଲେ। ସେଠୁ ନାରାୟଣ ମା ଲକ୍ଷ୍ମୀକୁ କହିଲେ, ଦେଖିଲ କ'ଣ ହେଲା, ଲୋକମାନେ ପା ବଦଳି ଗଲେଣି କହୁଥିଲ। ସେଠୁ ମା ଲକ୍ଷ୍ମୀ କହିଲେ, ନା, ଯେତେ ସୁନା ହେଲେ ବି ମୁଁ ଯେଉଁଠି ଧରିଲେ ସୁନା ହେଲେ ମଧ୍ୟ ଯେଉଁଠି ନାରାୟଣ ବାସ କରନ୍ତିନି ମୁଁ ସେଇଠି ବାସ କରେ ନାହିଁ। ତୁମର ଯେଉଁଠି ସ୍ଥାନ ନାହିଁ ସେଇଠି ମୋର ବି କୌଣସି ସ୍ଥାନ ନାହିଁ କହି ସେଇ ସ୍ଥାନ ଯେଉଁ ବ୍ରାହ୍ମଣ ଜଣକ ପ୍ରଭୁ ନାରାୟଣଙ୍କୁ କାଢ଼ି ଦେଇକି ମାଆଙ୍କୁ ରଖିବା ପାଇଁ ଚେଷ୍ଟା କରିଥିଲେ, ସେଇଠୁ ମା ଲକ୍ଷ୍ମୀ ବି ଛାଡ଼ିକି ପଳେଇ ଆସିଲେ। ସେଥିପାଇଁ ସେ ନିଜେ କହିଛନ୍ତି ଯେଉଁଠି, ସେଥିପାଇଁ ସବୁବେଳେ ଦେଖୁଥିବେ ନୀଳସାଗରରେ ପ୍ରଭୁ ନାରାୟଣଙ୍କର ପାଦ ସେ ସବୁବେଳେ ଚିପୁଥିବେ। ସେଥିପାଇଁ ମା ନିଜେ ହିଁ ଉଦାହରଣ ଦେଇଛନ୍ତି କି ଯେତେ ରାଗ ରୁଷା ହେଉ ପଛେ କେବେ ବି ନିଜ ଘର ଛାଡ଼ିକି ଯିବା ଉଚିତ ନୁହେଁ। କଳି ଝଗଡ଼ା ହୁଏ କିନ୍ତୁ।